ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁମନ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମନ ସାର୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଗାଁରେ ଧୀରେ ଧୀରେ ବନ୍ୟା ପାଣି ପ୍ରବେଶ କଲାଣି। ତ ଦେଖିବା ଚାଲନ୍ତୁ, କେଉଁଠିକି ଯାଏଁ, କେତେ ଯାଏଁ ପାଣି
ଆଉ କିଛି ସମୟ ପରେ ଉପରୁ ଉଠି ଆସିବ।
ଦେଖିବା ଆଉ।
ସୁଅ ଚାଲିଛି, ଦିଟା ସୁଟ ପୂଜା କରିବା ପାଇଁ ଗୋଟେ ସବୁ ଭାସି ଆସିକି।
ମାନେ ଗାଁ ରୋଡ଼ରେ ପାଣି ଆସିନାହିଁ, ତ ମେନ୍ ରୋଡ଼ରେ ପାଣି ଆସିଛି। ଆମେ ଯାଉଛୁ ପାଣି ଦେଖିବା ପାଇଁ।
ଏ ମା, ବାବା, କି ନାଚ!
ଏଠି କେମିତି ଭଉଁରୀ ପଡ଼ୁଛି ଦେଖନ୍ତୁ ଆପଣମାନେ, ଭଉଁରୀ ପଡ଼ୁଛି, ଭଉଁରୀ।
କି ଜୋରରେ ଚାଲୁଛି ପାଣି! ଘରେ ପାଣି ପଶିଯାଇଛି ବୋଧେ, ଘରେ ପାଣି। ପାଣି ବଢୁଛି। ବର୍ତ୍ତମାନ ପାଣି ପିଉଛନ୍ତି ନା କଣ? ଭାସିଯିବ।
ଆପଣମାନେ ଦେଖିଥିଲେ ଆମ ରୋଡ଼ରେ ପାଣି ନଥିଲା। ଏବେ ଦେଖନ୍ତୁ, ମୁଁ ସକାଳୁ ସକାଳୁ ଉଠି ପଡ଼ିଲା ବେଳକୁ ପାଣି ଆମ ରୋଡ଼ରେ ଆସିକି ହେଇଗଲାଣି, ଦେଖିବେ। ଆମ ବାଡ଼ି ପଟରେ ଦେଖନ୍ତୁ କେତେ ପାଣି। ଅବଶ୍ୟ ଆମ ବାଡ଼ିରେ ପଶିନାହିଁ, ତାଙ୍କ ବାଡ଼ିରେ ପଶିଛି। ତ ଦେଖନ୍ତୁ କେତେ ପାଣି।
ପାଣି।
ମାଛ ଧରିବେ ବୋଲି ସେଠି ଜାଲ ବସାଉଛି, ଦେଖନ୍ତୁ ଆପଣମାନେ।
ହଁ, ମୁଁ ବଡି ପାଣି ଦେଖିନି। ମୁଁ କହିଲି ଗୋଟେ ଗାଡ଼ି କରି ପଳେଇ ଆସ, ବଡି ପାଣି ଦେଖିବ। ମୁଁ କେତେ ଦିନ ହେଲା ବଡି ପାଣିଟା ଦେଖିନାହିଁ। ସେ କାଲି ଭିଡ଼ିଓ କଲ୍ କରିବନି, ମୁଁ ଟିକେ ବଡି ପାଣି ଦେଖିବି।
ମତେ ଥଣ୍ଡା ବାବା ନାକ।
ହଁ।
ଆମ ବାଡ଼ି ପଟରେ ଦେଖନ୍ତୁ କେତେ ପାଣି ହେଇଛି ତାଙ୍କ ବାଡ଼ିରେ। ତ ତାଙ୍କର ସେ ପିଣ୍ଡା ବି ଭାଙ୍ଗିଗଲାଣି, ଦେଖିପାରୁଥିବେ। ଏଇ ବନ୍ୟାରେ ପିଲାମାନେ ଡଙ୍ଗା ଭସେଇବେ ବୋଲି ମୋ ପାଖରେ ଅଳି କଲେ, ତ ମୁଁ ବର୍ତ୍ତମାନ ଡଙ୍ଗା ତିଆରି କରିଦେଲା, ସେମାନେ ଭସାଉଛନ୍ତି।
ବସିକି ଚାଲ।
ଏଇ ବନ୍ୟା ପାଣି ସତରେ ନୁଙ୍ଗୁରା ବହୁତ ଥଣ୍ଡା ଅଛି, ସାଙ୍ଗେ ସାଙ୍ଗେ ଥଣ୍ଡା ଧରିବ। ବଟ୍ ପିଲାମାନେ ଏନ୍ଜୟ କରୁଥିବା ଦେଖିକି ମୋତେ ବି ଇଚ୍ଛା ହେଲା ପାଣିରେ ପଶିବା ପାଇଁ। ତ ମୁଁ ପଶିକି ଦେଖିବାକୁ ଚେଷ୍ଟା କଲି କି କେତେ ପାଣି ହେଇଛି ଆକ୍ଚୁଆଲି। ତ ଚାଲନ୍ତୁ ଦେଖିବା କ'ଣ ହେଇଛି।
ଆଉ ଠାକୁରାଣୀ ଘର ଭିତରେ ରହିଛନ୍ତି ୟାଙ୍କର ଗୁଡ଼ ଘୁଷୁରି ଘୁଷୁରି ଚାଲିବେ ଏଇଠି। ଏ ଆମ ପୁଲରେ ଏତିକି ପାଣି ଦେଖ, ସୁଅ ଚାଲିଛି ପୁଲ ଉପରେ। ସେଇଆଡୁ ଚାଲେ ନାଇଁ, ଇଆଡୁ କାଟି ତଳକୁ। I ସକାଳୁ ଉଠିକି ଧନୁ ହାତ ଧରି ଯାଇଛି ତା ଘରକୁ। ତା ଘରେ ପାଣି ପଶି ନାହିଁ, କିନ୍ତୁ ତା ଅଣ୍ଟେ ଲେଖା ପାଣି ତା ଦୁଆରେ, ଆଉ ୟାଙ୍କ ଘରେ ସବୁ ପାଣି ପଶିଯାଇଛି। ହଁ, ପାଣି ବା ଏଇ ହାଣ୍ଠିରେ। ଏଇ ପୋଖରୀ ଦେଖେ। ହଁ ହେଲେ ପୋଖରୀ ପୁରା ବୁଡି ଯାଇଛି, ମୁଁ ଆସିନଥିଲି। ଆଉ ଠାକୁରାଣୀ ସବୁ ଖୋଳି ପକେଇଛନ୍ତି, ଦେଖିଛୁ ନା? ପିଲର ପକେଇବେ ବୋଲି ଖୋଳି ପକେଇଛନ୍ତି। ହଁ, ସୁଅ ବା ଟାଟା ସୁଅ ଧରା ଧରି ହେଇକି ଆଇନି। ହଁ, ଏହା ସବୁ ଖୋଳା ହଉଛି। ଆଉ ଏକରେ ଭାଟି ନାଗିଛି, ମୁଁ ଆଉ ଟିକେ ପରେ ଗାଧେଇ ପାଧେଇକି ଆସିବି।
ପାଣି ପଶିଯାଇଛି ସମସ୍ତଙ୍କ ଘରେ ବର୍ତ୍ତମାନ।
ଆମର ଆଜି ଅଣ୍ଡା ରୁଟି, ଭାତ ଆଉ ହବନି। ତମ ବାପା ଗାଡ଼ି ନେଇ ଆସି ଧୋଇଲେଣି।
ହୁଁ।
ପୋଖରୀଟା ଫୁଲ ହେଇଯାଇଛି, ଭଲ ହେଇଛି। ସବୁ ଯେତିକି ଅଳିଆ ପାଣି ସବୁ ପୋଖରୀରେ ସବୁ ଭାସିଗଲା।
ଏଇଠି ବେଶୀ ସୁଅ ପଡୁଛି।
ଏଇଟା ଫାଙ୍କାଟା ତ, ତଳ ଖାଲ ଅଛି ନା।
ନା ଆଲୁ ଗୋଡ଼ ବି ଉଠେଇ ହଉନି।
ହଁ, କୁଲା ଅଛି। ହଁ। ଦାଦା, ସ୍କୁଟିଟା ତ ନେଇଥାନ୍ତା, ପୁଲ ଭିତରେ ଫସେଇଥାନ୍ତା, ଧୋଇ ଧାଇ ହେଇକି ନୂଆ ସଡ଼କରେ ଉଠି ପଡ଼ିଥାନ୍ତା। ଏଠି କଣ ଟିକେ ଟିକେ ପାଣି ଛିଞ୍ଚୁଛ, ସେ ରାଗିବ କଣ। ସେ ବାଁଶ
ପାଣି ବି ଟିକେ ଟିକେ କମିଗଲାଣି।
ଘର ଆଗରେ କେମିତି ପାଣି ଚାଲିଛି, ଆମ ଏହି ସାହି ଭିତରେ କେମିତି ପାଣି ପଶିକି ଯାଉଛି।
ଗାଡ଼ି ନେଇ କୁଆଡ଼େ ପଳେଇଲେ।
ଏଇଠି ଦେଖନ୍ତୁ, ଆମ ମାର୍କେଟରେ କେତେ ପାଣି ହେଇଛି। ଏଠି ଆହୁରି ପାଣି ବି ବଢ଼ୁଛି, ଦେଖାଯାଉ କ'ଣ ହେଉଛି।
ସାଜି ମହାବୀର, ଧନ୍ୟବାଦ ତତେ, ଧନ୍ୟବାଦ, ତୁ ସାଜିଲୁ ନୂଆ ସୂରୁଜ। ସବୁରି ମନେ ଭରି ଦେଲା ଖୁସି ଏମିତିରେ ତତେ ଯ। ଆଶା ଅଛି, ମନେ ଆଶା ଅଛି, କଟିଯିବ ଏଇ ଅନ୍ଧକାର। ଶୋଭିବ, ପୁଣି ଶୋଭିବ।
ଆପଣମାନେ ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ବିଧାୟକ ସୂର୍ଯ୍ୟବଂଶୀ ସୁରଜ କେମିତି ବନ୍ୟାରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆଗେଇ ଆସିଛନ୍ତି। ସେଥିପାଇଁ ତାଙ୍କୁ ବହୁତ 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 ଧନ୍ୟବାଦ। ଏଠି ଦେଖନ୍ତୁ, ଗୋଠାର କଲେଜ ଆଗରେ କେମିତି ମାତ୍ରାରେ ପାଣି ହେଇଛି।
ମା ଶାରଦା ଦେବୀ ମହାବିଦ୍ୟାଳୟର କି ପରିସ୍ଥିତି ଘଟିଛି। ବନ୍ୟା ପାଣି ଚାରିପଟୁ ଘେରି ରହିଛି। କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି, ସେ ଦେଖେଇବେ ଆପଣମାନଙ୍କୁ ଟିକେ ବୁଲେଇକି। ଦେଖନ୍ତୁ କ'ଣ ହେଇଛି, ପାଣି ଚାରିପଟୁ ଘେରି ରହିଛି। ପିଲାମାନେ କେହି କଲେଜକୁ ଆସିପାରୁନାହାନ୍ତି, ପାଠପଢ଼ାରେ ବହୁ ସମ୍ମୁଖୀନ ଘଟୁଛି। ଯାଇକି ଆମ ଓଡ଼ିଶା ସରକାର ୟା ପାଇଁ କି ଦାୟୀ ରହିବେ, ଆପଣମାନେ ଟିକେ ଆମ କମେଇବେ। ଦେଖନ୍ତୁ କ'ଣ ଘଟିଛି, ଯାଇକି ପିଲାମାନେ କେହି ଆସିପାରୁନାହାନ୍ତି। କଲେଜ ଟୋଟାଲି ବନ୍ଦ ରହିଛି। ଯେହେତୁ ଆଜି ଶୁକ୍ରବାର, କଲେଜ ଖୋଲା ରହିବା କଥା, ଆଜି ଟୋଟାଲି ବନ୍ଦ ଅଛି। ପିଲାମାନେ କେହି ଆସିପାରୁନାହାନ୍ତି। ତାଙ୍କର ପ୍ରିନ୍ସିପାଲକୁ ମୁଁ ଅନୁରୋଧ କରିବି, ଚାରିଟା ଖଣ୍ଡ ବୋଟ୍ ପକାନ୍ତୁ, ପିଲାମାନେ ପହଁରିକି ଆସି ପାଠ ପଢ଼ିବେ, କାହିଁକିନା ଆମ ଆଖପାଖ ଅଞ୍ଚଳର ପିଲାମାନେ ବହୁତ ଟ୍ୟାଲେଣ୍ଟେଡ଼। କାହିଁ ପାଠ ପଢ଼ାରେ ତାଙ୍କ ବହୁ ଆଗ୍ରହ ରହିଛି, ସେ ବହୁ ପ୍ରତିଯୋଗିତା ଜିତିଛନ୍ତି। ଏତିକି କହି ମୁଁ ଆମର ନ୍ୟୁଜ୍କୁ ବନ୍ଦ କରୁଛି। କ୍ୟାମେରାମ୍ୟାନ୍ ବଣ୍ଟିଙ୍କ ସହିତ ମୁଁ ରିପୋର୍ଟର ଶିବପ୍ରସାଦ, ବାଞ୍ଛା ନ୍ୟୁଜ୍।
ରିଲିଫ ଆସିକି ଆମ ଘରେ ପହଞ୍ଚି ଯାଇଛି। ଦେଖିବା, ମା ଖୋଲି ରିଲିଫରେ କ'ଣ ଅଛି ଦେଖିବା। ରିଲିଫରେ ଅଛି ଆମର କ'ଣ ଏଇଟା? ବିସ୍କୁଟ ଗୋଟେ, ଆଉ କ'ଣ? ଖାଲି ଚୁଡ଼ା, ବିସ୍କୁଟ, ଚୁଡ଼ା। ଲୁଣ ବି ଦେଇନାହାନ୍ତି, ଗୁଡ଼ ଟିକେ ବି ଦେଇନାହାନ୍ତି। ଖାଲି ବିସ୍କୁଟ ଖାଇବ, ଚୁଡ଼ାରେ ପାଣିରେ ଭେଦେଇବ, ବିସ୍କୁଟ ଟିକେ ଏପଟ ଖାଇବ, ଟିକେ ମିଠା ମିଠା ଲାଗିବ, କାହିଁକିନା ଏଇଟା ହେଉଛି କ୍ରିମ୍ ବିସ୍କୁଟଟା।
ଖାଲି ଏତିକି ନୁହେଁ, ଯେଉଁ ଯେଉଁ ଅଞ୍ଚଳମାନଙ୍କରେ ବହୁତ ମାତ୍ରାରେ ପାଣି ପଶିଛି, ସେଠି ବି ରନ୍ଧା ଖାଦ୍ୟ ବି ଯୋଗାଇ ଦିଆଯାଇଛି, ଆଉ କିଛି ବିସ୍କୁଟ ବି ଯୋଗାଇ ଦିଆଯାଇଛି, ଶୁଖିଲା ଖାଦ୍ୟ। ବନ୍ୟା ତ ଛାଡ଼ିଗଲା, କିନ୍ତୁ ବିଚରା ସାପଟା ଦେଖନ୍ତୁ କେମିତି ଫସିକି ରହିଛି ସେ ଜାଲରେ, ଛଟପଟ ହେଉଛି। ମୋତେ ଦେଖିକି ତ ଦୟା ଲାଗୁଛି, କିନ୍ତୁ କ'ଣ କରିବି? ମୁଁ କ'ଣ କାଢ଼ିପାରିବି? ଦେଖିକି ସତରେ ବହୁତ ଦୟା ଲାଗୁଛି।
ଆପଣ ଯଦି ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଛନ୍ତି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thanks for.